ଏବେ ମୁଁ କେମିତି ଗଛରେ ସାର ଦେଉଛି properly. And welcome back to my Hi guys, welcome and welcome back to my YouTube channel. ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ମୁଁ ଗଛର କେୟାର ନେଉଛି ଆଉ ତା'ର ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ସେଥିପାଇଁକି ମୁଁ କାଲି ଯାଇକି କିଛିଟା ଜିନିଷ ନେଇ ଆସିଛି, ମତଲବ ସାର ଆଉ ପୋକମରା ଔଷଧ ଆଉ ସ୍ପ୍ରେ କରିବା ପାଇଁକି ତାର ଯେଉଁ ଉପରଟା। ଏବେ ମୁଁ କେମିତି ଗଛରେ ସାର ଦେଉଛି ଆଉ ସ୍ପ୍ରେ କରୁଛି, ତ ସେଇଟାକୁ ମୁଁ ସେୟାର କରିବି। ଯେହେତୁ ଏବେ 11ଟା ବାଜିଛି, 11:30 ହେଇଛି, ସେଇଟା ସକାଳେ କରିବା କଥା, ମୁଁ ଟିକେ ଲେଟ୍ରେ ଉଠିଲି, ତ ସେଇଥିପାଇଁକି ଏବେ ହିଁ କରିଦେଉଛି। 4ଟା ବେଳେ ଟାଇମ୍ ହେଇପାରେ ନ ହେଇପାରେ, ଆଉ ଡୁଡୁ ରହିବନି ମୋତେ ହେଲ୍ପ କରିବା ପାଇଁ, ମୁଁ ଏକା କରିପାରିବିନି। ଡୁଡୁର ଟ୍ୟୁସନ୍ ରହୁଛି 5ଟାରେ, ତ ସେଥିପାଇଁକି ଆମେ ଏବେ କରୁଛୁ। ଆଉ ଖରା ବି ଏତେଟା ନାହିଁ, କରିହେବ କାମ, ତ ସେଇଥିପାଇଁକି ତ ସିଏ ଏବେ ନେଇ ଆସିଛି। ଏଇ ଜରିର କିଛି କାମ ଅଛି, ଏଇଠି ଆମେ ମାଟି ଫାଟି ବାହାର କରିବା ଏଇଥିରେ। ହାଇ ଡୁଡୁ, କ'ଣ କରୁଛୁ? ଚିରିଲେ କ'ଣ ହବ?
ମାଟି ଖରାପ ହେଇଛି, ମାଟି ଉପରେ ନୂଆ ବନାବ।
ନୂଆ ବନା ହବ ନା ନୂଆ ଆମେ ଇଏ କରିବା?
ସେଇ।
ସେଇଟା ଏବେ ଚିରୁଛି। ଚିରି ସାରିଲା ପରେ ଏଇଟା ପୁରା ୱାଇଡ଼ ହେଇଯିବ। ତାପରେ ଆମେ ଏମିତି ଗଛ ପୁରା ଏକାଥରକେ ମାଟି ଗୁଡ଼ାକ ବାହାର କରିଦେବା। ବାହାର କରିସାରିଲା ପରେ ନୂଆ ମାଟି ଟିକେ ମିଶେଇକି ତା ଦେହରେ ସାର ଫାର ଦେଇକି ତାକୁ ଆଉଥରେ ଲଗେଇବା। କାରଣ ପୁରା ଏଇ ପୋକଟା କେମିତି ଚାଲି ଚାଲିକି ଯାଉଛି ଧୀରେ ଧୀରେ। ଏଇଗୁଡ଼ାକ ବହୁତ ଲାଗିଯାଇଥିଲା, ଯେହେତୁ ବର୍ଷା ହେଲା ବୋଧେ ଛାଡ଼ିଗଲେ କି କ'ଣ ମୋତେ ଜଣା ନାହିଁ, କିନ୍ତୁ ବହୁତ ହେଇଯାଇଥିଲା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିବି, ଆପଣମାନେ ଦେଖିଥିବେ। ଏବେ ବହୁତ ଛାଡ଼ି ଯାଇଛି, ବାକି ସ୍ପ୍ରେ କଲେ ବୋଧେ ଛାଡ଼ିଯିବ ମୋତେ ଲାଗୁଛି। ତ ଆମେ ଏବେ ମୁଁ ମାଟିଟାକୁ ପୁରା ଭଲସେ ବାହାର କରିଦେବି, ପୁରା ଏଇଠି ପୁରା ସବୁ ମାଟି ବାହାର କରିଦେବି। ଗଛଟା ବି ଚେର ସହ ବାହାର କରିସାରିଲା ପରେ ମାଟିରେ ଟିକେ ମୁଁ ନୂଆ ମାଟି ମିଶେଇବି, ତାପରେ ଫିର ଆଉଥରେ ଏଇଟାକୁ ଲଗେଇବି। ଚେର ଭାଇ ମାଟି ପୁରା ଜାବୁଡ଼ିକି ରଖିଛି। ଏମିତି ହିଁ କରିବାର ଅଛି, ଆଉ କିଛି we ହିଁ ନାହିଁ। ଯଦି କିଛି ଇଜି we ଅଛି ତ କମେଣ୍ଟରେ ପ୍ଲିଜ୍। ଏମିତି କରିବାର ଅଛି ନା, ସେ ଗୋଡ଼ି ଫୋଡ଼ି ବାହାର କରିଦେବା, ତା ଦେହରେ ଟିକେ ନୂଆ ମାଟି ମିଶେଇଦେବା। ଗୋବର ଖସି ବି ମୋ ପାଖରେ ଅଛି, ଗୋବର ଖସି ଆଣିବାର ଅଛି, ଚଉରା ପାଖରେ ଅଛି। ଉଠିଲୁ ନା ଧୁବ ଗୁଡ଼ାକ।
2 hours later.
ଏଟାକୁ ଆମେ ଟିକେ ଚଲେଇ ଦେଲୁ, ତାପରେ ଏଇଟା ସେ ଲଗେଇବ। ଭଲସେ ଲଗା ଟିକେ। ମାଟି ଦେ। ଏଇଟା ଗୋବର ଘଷି, ଏଇଟା ଗୋବର ଘଷି। ଏଟାକୁ ଏବେ ଏଇଟା ଲଗେଇ ସାରିଲା ପରେ ଆକୁ ଲଗେଇବା। ଡୁଡୁ ଘଷି ଭର୍ତ୍ତା କରୁଛି ହେଲା।
ଖାଇବୁ ତ।
ତ ଏତିକି ଜିନିଷ ମୁଁ ଆଣିଥିଲି ଦୋକାନରୁ। ଏଇଟା ପର୍ଟିକୁଲାର ମମି ମୋତେ କହିଥିଲେ କି କେଉଁଠୁ ଶୁଣିଥିଲେ, ମନ୍ଦାର ଗଛ ମୂଳରେ ଦେଲେ କତାର ସେଇ ଯେଉଁ ଇଏ ଗୁଡ଼ାକ ଭଲ, ଗଛ ଭଲ ବଢ଼ିବ, ସେଥିପାଇଁ ଏଇଟା ମୁଁ ଥୋଇଥିଲି। ବାକି ପୋକମରା ଔଷଧ ମୋତେ ସେ ଯେଉଁ ଅଙ୍କଲ ଦେଇଛନ୍ତି ଏଇ ଦୁଇଟା, ଏଇଟା ଲିକ୍ୱିଡ଼, ଏଇଟା ପାଉଡ଼ର, ଏଇଟା ଲିକ୍ୱିଡ଼ ଆଉ ଏଇଟା ପାଉଡ଼ର। ତ ଏଇ ଦୁଇଟାକୁ କେମିତି ମିଶେଇକି ଲଗେଇବାର ଅଛି ସେଇଟା ବି ସେ କହିଛନ୍ତି। ବାକି ଏତିକି ହିଁ ମୋର ନେଇଗଲା 130। ଆଉ ଏଇଟା ଗୋଟେ ଘଷି ଦେଇଛନ୍ତି, ସରି ସାର ଦେଇଛନ୍ତି ଏଇଟା ଗୋଟେ, ହଁ, ଆଉ ଏଇଟା ବି ଦେଇଛନ୍ତି। ତ ଏଟାକୁ ଲଗେଇବାର ଅଛି ମିଶେଇକି। ସେ କହିଥିଲେ କି ଏଟାକୁ ମିଶେଇବ, ମିଶେଇ ସାରିଲା ପରେ ତାକୁ ଗଛର ଚାରିକରରେ ଦେବାକୁ କହିଥିଲେ।
ଅଙ୍କଲ କହିଥିଲେ କି, ମୁଁ ଜାଣିନଥିଲି, ଅଳ୍ପ କିଛି ଜାଣିଥିଲି, ବଟ୍ ସେ କହିଲେ କି ଏଠି ଯେଉଁ ପୋକଟା ଲାଗୁଛି, ଗଛରେ ଯଦି ପୋକ ଲାଗେ ତ କ୍ଲୋରୋଫିଲ୍ଟା ନେଇଯାଇକି ସେ ପୋକମାନେ ସେ ଯେଉଁ ଲାଗିଥାନ୍ତି ସେମାନେ ନେଇଯାଆନ୍ତି, ଯେଉଁଥିପାଇଁ କି ଗଛର ପତ୍ର ରୁହେନି ଆଉ ପତ୍ରଟା ଗ୍ରୀନ୍ ଦେଖାଯାଏ। ଗଛର କ୍ଲୋରୋଫିଲ୍ ଯୋଗୁଁ ହିଁ ସେ ଗ୍ରୀନ୍ ଦେଖାଯାଏ। ତ ପୋକକୁ ମାରିବା ପାଇଁ ହେଲେ ତ ପୋକ ମରା ଔଷଧ ସେ ଦେଇଛନ୍ତି, ତାକୁ ସ୍ପ୍ରେ କରିବାକୁ ପଡ଼ିବ। ତ ତାକୁ ସ୍ପ୍ରେ କରିବ। ତାକୁ ସ୍ପ୍ରେ କରିବା ପୂର୍ବରୁ ମୁଁ ଏଇଟାକୁ ଏମିତି ସେ କହିଛନ୍ତି ଗଛର ଚାରିକରରେ ଅଳ୍ପ ଅଳ୍ପ ଦେଇଦେବାକୁ, ଯେଉଁଟାକି କାମ ଦେବ ତା ପାଇଁକି। ଆଉ ସବୁଦିନ ଦେବାକୁ କହିନାହାନ୍ତି, ଥରେ ଦେବୁ, ତାର 3-4 ଦିନ ପରେ, 5-6 ଦିନ ପରେ ପୁଣି କିଛି ଇମ୍ପ୍ରୁଭ୍ ଆସିଲେ ପୁଣି ଟିକେ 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 ଦେବୁ, ସବୁ ଦେବୁ।
2 hours later.
Show ସାଙ୍ଗମାନେ, ଆମେ ଏଠି ସାର ଅଲରେଡ଼ି ଦେଇ ସାରିଲୁଣୁ। ତ ଏବେ ପୋକମରା ଔଷଧଟା ମିକ୍ସ ହେଇକି ଗଛରେ ଦିଆହେବ, ଯେଉଁଟାକି ଡୁଡୁ ଏବେ କରିବ। ତ ସିଏ ତାର ପ୍ରୋସେସଟା ବତେଇଦେବ।
ତ ଏଇଟା ହେଲା ପୋକମରା ଔଷଧ, ମାନେ ଲିକ୍ୱିଡ଼ଟା। ତାକୁ ଅଙ୍କଲ କହିଛନ୍ତି ଏଇ ଠିପିର ଅଧା ପକେଇବାର ଅଛି ବୋତଲରେ, ତାପରେ ପୁଣି ଏ ପାଉଡ଼ରଟା ବାସ୍ ଅଳ୍ପ ଟିକେ ପକେଇବାର ଅଛି, କାହିଁକିନା ଆକୁ ହାତ ମାରିବାର ନାହିଁ, କାହିଁକିନା ଏଇଟା ହାର୍ମଫୁଲ୍। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛନ୍ତି।
କ'ଣ?
ସ୍ମେଲ୍ କଟା। କରିବି।
ହୁଁ, ଏଟାର ଅଧ କପ୍ ନେବାର ଅଛି। ହଁ, ଠିକ୍ ନେଇଛୁ। ଏଟାକୁ ମିକ୍ସ କର।
ଡେଟଲ ଓଡ଼ିଆ ବନାଉ।
କାହିଁ ଏମିତି ହଉଛୁ? ହଁ, ଏ ସେମିତି କରିବାର ନଥିଲା। ସେଇ ନା ଠିପିରେ ନେଇନି, ସେଇଥିରେ ନେ। ସେ ଯୋଉ ନା ବେ, ସେ ଯୋଉ କ'ଣ ସେଟା?
ଟିପିରେ ପା, କଇଁଚିରେ?
ହଁ, କଇଁଚିରେ। ଏକ୍ସକ୍ୟୁଜ।
କଇଁଚିରେ କେମିତି ନେଇ?
ସେଇଥିରେ ଅଳ୍ପ ପକା, ଦେଖିକି ପକା। ପକେଇଲୁ ଏଇଟା?
ମିକ୍ସ। ସବୁ ତ ମୋ ଉପରେ ପଡୁଛି, ମୁଁ ଗଛରେ।
ବି ସେଟା ପଡ଼ିଲେ ଭଲ ନୁହଁ। ହଁ, ହେଇଛି। ରହ, ମୁଁ ମରିଯିବି ନହେଲେ।
ହାତ ଗଛ ଫୁଲେଇଗଲା।
ଯୋଉଠି ପକେଇଛି ସେଠି ପକେଇବାର ଅଛି। ହୁଁ, ଥାଉ ଥାଉ, ବାସ୍ ବାସ୍। ଡୁଡୁ ଏଠି ମାଟି ସଜାଡ଼ି ଦେଉଛି। ତ ଆପଣ ତ ପୁରା ଭିଡ଼ିଓ ଦେଖିଥିବେ ଲାଷ୍ଟ ତକ୍, ସେଇଥିପାଇଁ ଧନ୍ୟବାଦ। ବାକି ମୋର କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ଆପଣମାନେ ଯଦି କରେକ୍ସନ୍ କରିପାରିବେ ଦେନ୍ କମେଣ୍ଟରେ ଟିକେ ଜଣେଇବେ, ଯେଉଁଟାକି ମୁଁ ଜାଣିବି ଆଉ ଶିଖିବି, ନେକ୍ସଟ ମୁଁ ସେମିତି କରିବି। ବାକି ଡୁଡୁ ଏବେ ସବୁଥିରେ ଟିକେ ଟିକେ ପାଣି ଦେଉଛି। ପାଣି ଦେଇସାରିଲା ପରେ ଆମେ 4ଟା ବେଳେ ଆଉଥରେ ପାଣି ଦେବାକୁ ଆସିବା। ବାକି ଆମର ଏଇ ଭିଡ଼ିଓ ଏଇଠି ହିଁ ଏଣ୍ଡ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you.
Thinking of you, thinking of you.